Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର ଫିଲ୍ ଇନ୍ the ବ୍ଲାଙ୍କସର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କ୍ଲାସ୍ ଚାଲିଛି ଆମର OSSSCର PEO and junior assistant ପାଇଁ। ଅଲରେଡ଼ି ଆମେ ଇଂଲିଶର ସମସ୍ତ ଥିଓରି କ୍ଲାସ୍କୁ କଭର୍ କରିସାରିଛନ୍ତି, ଯାହା ଯାହା ସିଲାବସ୍ ୱାଇଜ୍ ଥିଲା। ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ଦେନ୍ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। Okay, parts of speech, tense, voice, narration, okay, ସବୁଗୁଡ଼ାକ ଆମେ ସାରିଛନ୍ତି। ଆଜିର ଏହି କ୍ଲାସ୍ରେ ଆମେ ରିଗାର୍ଡ଼ିଂ that କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଯାହା ଆମେ କନସେପ୍ଟ ପଢ଼ିଥିଲେ, ସେହି କନସେପ୍ଟକୁ ନେଇକି ହିଁ କିଛି ଆଜି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ତ ଷ୍ଟାର୍ଟ କରିବା। ଏଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ, ଆରାମସେ ପଢ଼ନ୍ତୁ। ଓକେ, ଦେନ୍ ଏହାର କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରିବା। Question 1, a person who dash on his own effort has the best chance to win. ଚାରୋଟି ଅପସନ୍ ଅଛି, ମେକ୍ସ ହେବ, ପୁଟ୍ସ ହେବ, ରିଲାଏସ୍ ହେବ ନା ରନ୍ସ ହେବ। କେଉଁ ଅପସନ୍ଟି ହେଇଯିବ ଏହାର right answer? A person who dash on his own effort has the best chance to win. ପ୍ରଥମ କଥା, ଯଦି ଆମେ ସେଣ୍ଟେନ୍ସଟିକୁ ପଢ଼ିବା ତ ଏଇଠି ଅଛି ଗୋଟେ ହୁ। ଏଇ ହୁର ଅର୍ଥ କ'ଣ? ହୁର ଅର୍ଥ ହେଉଛି, ଏଇ ହୁ ହେଉଛି ଗୋଟିଏ ରିଲେଟିଭ୍ ପ୍ରୋନାଉନ୍। ହୁ କ'ଣ? ଗୋଟିଏ ରିଲେଟିଭ୍ ପ୍ରୋନାଉନ୍ ଭାବରେ କାମ କରିବ। ରିଲେଟିଭ୍ ପ୍ରୋନାଉନ୍ କ'ଣ? ଏହା ପୂର୍ବରୁ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଆସିବ, ସେଇଟାକୁ ରିଲେଟ୍ କରିବ। Okay, it means a person ପାଇଁ ହୁ ଆସିଛି, ଏ ପର୍ସନ୍ ପାଇଁ ହୁ ଆସିଛି। Okay, a person who and ଏହାପରେ ଯେଉଁ ଭର୍ବଟି ଆସିବ, ମନେ ରଖିବା ଏହା ପୂର୍ବରୁ ଆସୁଥିବା ନାଉନ୍ କିମ୍ବା ପ୍ରୋନାଉନ୍ ଅନୁସାରେ ଆସିବ। Okay, a person who dash ଅଛି ଅନ୍ his own effort. ତ his ଆସିଲା କ'ଣ? His ଗୋଟେ ପଜେସନ୍ ପ୍ରୋନାଉନ୍, his ହେଉଛି ଗୋଟେ possessive pronoun. Okay, a person who dash on his own effort has ଆସିଲା ମିନ୍ସ ଏଇଟା ହେଉଛି ଗୋଟେ ଭର୍ବ। ଏହି ଭର୍ବଟି କାହା ପାଇଁ ଆସିଛି ମୋତେ ପ୍ରଥମେ କହିବା। ଆମେ ତ ଆନ୍ସର୍ କରିବା, ଠିକ୍ ଅଛି, ବଟ୍ ଆନ୍ସର୍କୁ ଯିବା ପୂର୍ବରୁ ଆମେ ପ୍ରଥମେ ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝିପାରୁଛନ୍ତି କି ନାହିଁ ସେଇଟା ଜାଣିବା। ଏଇଠି ତ ହେଜ୍ ଆସିଲା, ଏଇ ହେଜ୍ଟା କାହା ପାଇଁ ଆସୁଛି? Because ଗୋଟେ ସେଣ୍ଟେନ୍ସରେ subject, then verb, then object ଆସେ ବା ଅବଜେକ୍ଟିଭ୍ କେସ୍ରେ ଆସେ। ଅଲୱେଜ୍ ଭର୍ବଟି କ'ଣ ହେବ? ସବଜେକ୍ଟ ପାଇଁ ଆସିବ। ତ ଏଇ ହେଜ୍ଟି କେଉଁ ସବଜେକ୍ଟ ପାଇଁ ଆସିଛି ମୋତେ କୁହନ୍ତୁ। ଅବଭିୟସଲି ହେଜ୍ଟା କାହା ପାଇଁ ଆସିଛି? ଏ ପର୍ସନ୍ ପାଇଁ ହିଁ ଆସିଛି, because hedge ହେଉଛି ଗୋଟିଏ singular verb and a person ହେଉଛି third person singular subject. Clearly ବୁଝିହେଲା? A person has the best chance to win, ମୁଁ କହିପାରିବି a person who relies on his own effort has the best chance to win ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? ତ ଏଇଠି ରିଲାଇସ୍ ଅନ୍ର ଅର୍ଥ କ'ଣ? ଏଇ ରିଲାଇସ୍ ଅନ୍ର ଅର୍ଥ ହେଉଛି ଡିପେଣ୍ଡ ହେବା ସେନ୍ସରେ। ସେଣ୍ଟେନ୍ସର ଗୋଟେ ସେନ୍ସ ଆସୁଛି। ରିଲାଇସ୍ ଅନ୍ର ଅର୍ଥ ହେଉଛି ଡିପେଣ୍ଡ ହେବା ସେନ୍ସରେ। A person who relies on his own effort ମାନେ ବ୍ୟକ୍ତି ଜଣକ ଯିଏକି ନିଜର ଚେଷ୍ଟା ଉପରେ ନିର୍ଭର କରନ୍ତି ଆଣ୍ଡ ସେହି ବ୍ୟକ୍ତିଙ୍କ ପାଖରେ a person has the best chance to win. To plus verb one ଆସିଛି ଏଠି। ଟୁ ସହିତ ୱିନ୍ ଅଛି ମାନେ to plus verb one means ଗୋଟେ କାମଟି ଆଗକୁ ହେବ, ଏହାର ଏକ୍ସନ୍ଟି ହେବ। ଏଟାକୁ ଇନଫିନିଟିଭ୍ ଆଣ୍ଡ ଭର୍ବାଲ୍ ନାଉନ୍ ମଧ୍ୟ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଇନଫିନିଟିଭ୍ ଅର୍ ଭର୍ବାଲ୍ ନାଉନ୍ କୁହାଯାଏ। ତ ଜାଣିହେଲା, କିଛି ଅସୁବିଧା ନାହିଁ। A person who relies on his own effort has the best chance to win ମାନେ ଏହାର ଅର୍ଥ ଯଦି ଆମେ ବୁଝିବା, ଜଣେ ବ୍ୟକ୍ତି ତାଙ୍କର ନିଜସ୍ୱ ଚେଷ୍ଟା ଅଛି ବା ନିଜର ଏଫର୍ଟ ଉପରେ କ'ଣ ଅଛି, ଭରସା ଅଛି ସେଇ ଅନୁସାରେ, ଆଣ୍ଡ ତାଙ୍କ ପାଖରେ ଗୋଟେ କ'ଣ ଅଛି, ଗୋଟେ ଚାନ୍ସ ଅଛି ଜିତିବା ପାଇଁ। କ୍ଲିଅରଲି ବୁଝିହେଲା? ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। When he died, Ramanujan dash behind three notebooks. When he died, Ramanujan dash behind three notebooks. Was living ହବ, had left ହବ, left ହବ ନା lives ହବ? ଓକେ, ରିଲେଟେଡ୍ ଟୁ ଟେନ୍ସର କ୍ୱେଶ୍ଚିନ୍।
କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ୱାଜ୍ ସହିତ ଭର୍ବ ING ଆସିଲା ମିନ୍ସ, ମୁଁ କହିଥିଲି ଗୋଟେ ସେଣ୍ଟେନ୍ସରେ ଗୋଟେ ଭର୍ବ ହିଁ ଡିସାଇଡ଼୍ କରିବ କ'ଣ ସେଇ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି। ଗୋଟେ ଭର୍ବ ହିଁ ଡିସାଇଡ଼୍ କରିବ ସେଇ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି। କ୍ଲିଅରଲି ବୁଝିହେଲା? ତ ୱାଜ୍ ଲିଭିଂ ମାନେ କ'ଣ? ଏଇଟା ହେଉଛି ଆମର ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ। ହେଡ୍ ଲେଫ୍ଟ କ'ଣ ହେବ? ଏଇଟା ପାଷ୍ଟର ପରଫେକ୍ଟ ଟେନ୍ସ। ଲେଫ୍ଟ ଅଛି ମାନେ କ'ଣ? ପାଷ୍ଟର ଇନଡେଫିନାଇଟ୍ ଅର୍ ସିମ୍ପଲ୍ ଆମେ ଯାହାକୁ କହନ୍ତି। ଲିଭ୍ସ ଅଛି ମାନେ ଏଇଟା ହେବ ପ୍ରେଜେଣ୍ଟର ସିମ୍ପଲ୍, ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ। ତାହେଲେ ମୋତେ କୁହନ୍ତୁ, ଏଇଠି ଆମର କେଉଁ ଟେନ୍ସଟି ଆପ୍ରୋପ୍ରିଏଟ୍ ହେବ? Because leaves ଅଛି ମାନେ କ'ଣ? କୌଣସି ଭର୍ବରେ ଯେତେବେଳେ ଆମେ ଏସ୍ କିମ୍ବା ES add କରିବା, ସେ ଭର୍ବଟିକୁ କହିବା ସିଙ୍ଗୁଲାର। କିନ୍ତୁ କୌଣସି ନାଉନ୍ରେ ଯେତେବେଳେ ଆମେ ଏସ୍ କିମ୍ବା ES add କରିବା, ସେଇଟା ହେଇଯିବ ପ୍ଲୁରାଲ୍। ମନେ ରଖନ୍ତୁ। ଓକେ, when he died, he ହେଉଛି କ'ଣ ସେଣ୍ଟେନ୍ସର ସବଜେକ୍ଟ। ହି ହେଉଛି କ'ଣ? ସବଜେକ୍ଟ। ଡାଏଡ୍ କେଉଁଥିରେ ଅଛି? ଭର୍ବ ଟୁରେ ଅଛି। ମାନେ ଏଇଠି ଆସିଗଲା କମା। It means ପ୍ରଥମ କ୍ଲୋଜ୍ଟା ଆମର କେଉଁ ଟେନ୍ସରେ ଅଛି? ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ବୁଝିହେଲା? Then when he died, he means କାହା ପାଇଁ ଆସିଛି? ରାମାନୁଜନ ପାଇଁ ହିଁ ଆସିଛି। ରାମାନୁଜନ ପାଇଁ ହିଁ ଆସିଛି। ଯେତେବେଳେ ରାମାନୁଜନ ମୃତ୍ୟୁବରଣ କଲେ, ମିନ୍ସ ପାଷ୍ଟର ସିମ୍ପଲ୍ ଟେନ୍ସରେ, Ramanujan dash behind three notebooks. Okay, was leaving behind three notebooks ହେବ ନା had left behind three notebooks ହେବ or left behind three notebooks or leaves behind three notebooks ହେବ? ଟ୍ରାଏ କରନ୍ତୁ। ଏହାର କନସେପ୍ଟ ହେଉଛି, ସିମ୍ପଲି ବୁଝନ୍ତୁ, ଯେତେବେଳେ when ଆସେ ଗୋଟେ ଟାଇମ୍ ସେନ୍ସରେ, when କେତେବେଳେ ଆସେ ଗୋଟେ ସେଣ୍ଟେନ୍ସରେ? ଟାଇମ୍ ସେନ୍ସରେ ଆସେ। ତ when ପରେ ଯେଉଁ କ୍ଲୋଜ୍ଟି ଆସିବ, that is କେଉଁ ମାନେ କେଉଁଥିରେ ଅଛି? ପାଷ୍ଟରେ ଅଛି। ତ when ପରେ ଯଦି ଗୋଟେ କ୍ଲୋଜ୍ ପାଷ୍ଟରେ ଅଛି, ସରି, when ପରେ ଯଦି ଗୋଟେ କ୍ଲୋଜ୍ ପାଷ୍ଟରେ ଅଛି, ତାହା ମିନ୍ସ ଏହାର ନେକ୍ସଟ କ୍ଲୋଜ୍ଟି ମଧ୍ୟ, ରାମାନୁଜନ, ଏଇଟା ମଧ୍ୟ କେଉଁଥିରେ ରହିବ? ପାଷ୍ଟରେ ହିଁ ରହିବ। ବଟ୍ ପାଷ୍ଟର କେଉଁ ଟେନ୍ସରେ ରହିବ? ଅଲୱେଜ୍ ପରଫେକ୍ଟ ଟେନ୍ସରେ ରହିବ। ମନେ ରଖନ୍ତୁ, ଅଲୱେଜ୍ ପରଫେକ୍ଟ ଟେନ୍ସରେ ରହିବ, because ଏଇଟା ପାଷ୍ଟର ସିମ୍ପଲ୍ ଅଛି। ଓକେ, ତ ଏଠି ପାଷ୍ଟର ପରଫେକ୍ଟ ଟେନ୍ସ କେଉଁଟା? ହେଡ୍ ଲେଫ୍ଟ ହେଇଯିବ right answer. Option 2, had left is the right answer. When he died, Ramanujan had left behind three notebooks is the right answer. ବୁଝିହେଲା? ଏମିତି ସେଣ୍ଟେନ୍ସ ଯଦି ପରୀକ୍ଷାରେ ଆମେ ପାଇବା, ଗୋଟେ ସେଣ୍ଟେନ୍ସରେ when ଆସିବ, ଏହାପରେ past simple, then past perfect. Clearly ବୁଝିହେଲା? ଅଲୱେଜ୍ ଏମିତି କୋଶ୍ଚିନ୍ ପାଷ୍ଟ ସିମ୍ପଲ୍ ଭର୍ସେସ୍ ପାଷ୍ଟର ପରଫେକ୍ଟରୁ ହିଁ କୋଶ୍ଚିନ୍ସ ଆମେ ପାଇବା। ମନେ ରଖନ୍ତୁ, ପାଷ୍ଟ ସିମ୍ପଲ୍ ଆସିଲା ମିନ୍ସ ହେଡ୍ ସହିତ ଭର୍ବ ଥ୍ରୀ କେଉଁଠାରେ ଅଛି ଦେଖିବେ। ହେଡ୍ ସହିତ ଭର୍ବ ଥ୍ରୀ କେଉଁଠାରେ ଅଛି ଦେଖିବେ, କିମ୍ବା ହେଡ୍ ସହିତ ଭର୍ବ ଥ୍ରୀର କୋଶ୍ଚିନ୍ ଆସିଲେ ଭର୍ବ ଟୁ କେଉଁଠାରେ ଅଛି ଦେଖିବେ। ଓକେ, ଏମିତି କୋଶ୍ଚିନ୍ସ ଆମେ ପରୀକ୍ଷାରେ ପାଇପାରନ୍ତି। ବୁଝିହେଲା? ଯିବା next question. Option 2 is the right answer. Next question try କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। In a classroom, students are to be trained to love dash. Each other ହେବ, ଅଲ୍ ଅଦର୍ସ ହେବ, ୱାନ୍ ଏନଦର ହେବ ନା ଅଲ୍ ଟୁଗେଦର ହେବ? କେଉଁ ଅପସନ୍ଟି ହେଇଯିବ ଏହାର right answer? In a classroom, students are, students means କ'ଣ ହେବ ଏଇଠି? ଷ୍ଟୁଡେଣ୍ଟସର ଯଦି ନମ୍ବର ବିଷୟରେ କଥା ହେବା, ଏଇଟା କ'ଣ ହେବ? ମୋର୍ ଦେନ୍ ଟୁ ହେବ। ଗୋଟେ କ୍ଲାସ୍ରେ ଦୁଇ ଜଣଙ୍କ ଠାରୁ ଅଧିକ ଷ୍ଟୁଡେଣ୍ଟ ହେଇପାରିବେ। That's Y ଏଇଠି ଆମେ ୱାନ୍ ଏନାଦର ୟୁଜ୍ କରିବା। ରେସିପ୍ରୋକାଲ ପ୍ରୋନାଉନ୍ ୱାନ୍ ଏନାଦର ହେଇଯିବ ରାଇଟ୍ ଆନ୍ସର୍। ଇଚ୍ ଅଦର ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ନମ୍ବର ଅଫ୍ ପର୍ସନର କନସିଡରେସନଟା କ'ଣ ହେବ, ଟୁ ହେବ, ସେତେବେଳେ ଆମେ ଇଚ୍ ଅଦର ୟୁଜ୍ କରିବା। ବଟ୍ ଯେତେବେଳେ ମୋର୍ ଦେନ୍ ଟୁ ହେଇଯିବ, ସେଇ ସମୟରେ ଆମେ ୱାନ୍ ଏନାଦର ୟୁଜ୍ କରିବା। Each other and one another ଗୋଟେ ରେସିପ୍ରୋକାଲ ପ୍ରୋନାଉନ୍ ଭାବରେ କାମ କରନ୍ତି। In a classroom students are, because ଏଇଠି କ'ଣ ଅଛି? ଆର୍ ଅଛି, ମିନ୍ସ ପ୍ଲୁରାଲ୍ ସେନ୍ସରେ ହିଁ ଅଛି। Okay, subject plural, then verb plural. To be trained to love one another ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next question. Next question try କରନ୍ତୁ। Mr. Abhi put his whole life dash the work. On ହେବ, ଇନ୍ ହେବ, ଇଣ୍ଟୁ ହେବ ନା ଅପନ୍ ହେବ? କେଉଁ ଅପସନ୍ଟି ହେଇଯିବ ଏଇଠି ରାଇଟ୍ ଆନ୍ସର୍? ଏଠି ଇନ୍ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଗୋଟେ ଫ୍ରେଜାଲ୍ ଭର୍ବ ପୁଟ୍ ସମଥିଙ୍ଗ ଇନ୍ର ଅର୍ଥ ହେଇଯାଉଛି କିଛି ଜିନିଷ ବା କିଛି ସମୟରେ ସ୍ପେଣ୍ଡ କରିବା, ବିତାଇବା ସେନ୍ସରେ ହେଇଯିବ। Mr. Abhi put his whole life in the work. ସେ କାମରେ ତାଙ୍କର ହୋଲ୍ ଲାଇଫ୍କୁ ସେ କ'ଣ କରିଛନ୍ତି? ସେଥିରେ ସ୍ପେଣ୍ଡ କରିଛନ୍ତି, କାମରେ ମାନେ ବିତେଇଛନ୍ତି। ବୁଝିହେଲା? Mr. Abhi put his whole life in the work ହେଇଯିବ ଏହାର right answer. Next question, question 5 try କରନ୍ତୁ। She is beautiful dash brave. She is beautiful dash brave. But ହେବ, ଏଣ୍ଡ ହେବ, ୟେଟ୍ ହେବ ନା ସୋ ହେବ? କେଉଁ ଅପସନ୍ଟି ହେଇଯିବ ଏଇଠି ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ବଟ୍ ଆମେ କେତେବେଳେ ୟୁଜ୍ କରନ୍ତି? କୌଣସି ବି କଣ୍ଟ୍ରାଡିକ୍ଟ କରିବା ପାଇଁ, ମାନେ ଗୋଟିଏ ସେଣ୍ଟେନ୍ସରେ ପ୍ରଥମେ ଯଦି ଆମେ ପଜିଟିଭ୍ ଆସ୍ପେକ୍ଟରେ ଗୋଟିଏ କଥା କହୁଛନ୍ତି, ଠିକ୍ ତା'ର ଓଲଟା କଥାଟା କହିବା ପାଇଁ ଆମେ ବଟ୍ ୟୁଜ୍ କରନ୍ତି। କିନ୍ତୁ ଏଣ୍ଡ ଇନ୍ ଏଡ଼ିସନ୍ ଟୁ ସେନ୍ସରେ ୟୁଜ୍ କରନ୍ତି। ୟେଟ୍ ଗୋଟେ ମାନେ ୟେଟ୍ଟା ଅଲୱେଜ୍ କ'ଣ ହେବ? ପରଫେକ୍ଟ ଟେନ୍ସରେ ୟୁଜ୍ ହେବ ଗୋଟେ ନେଗେଟିଭ୍ ସେନ୍ସ ପାଇଁ। ସୋ ତେଣୁ ହେଇପାରିବ କିମ୍ବା ସୋଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ୟୁଜ୍ କରିପାରିବା ନାହିଁ। ସୋ ସହିତ ଆମେ that use କରନ୍ତି। ବଟ୍ ଏହି ସେଣ୍ଟେନ୍ସଟି ପାଇଁ ଆପ୍ରୋପ୍ରିଏଟ୍ କ'ଣ ହେଇଯିବ? ଏଣ୍ଡ ହେଇଯିବ right answer. She is beautiful and brave ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? She is beautiful and brave. Next question, question 6 try କରନ୍ତୁ। Tourists always enjoyed dash the setting sun in the Darjeeling hills. To watch ହେବ, watching ହେବ, in seeing ହେବ ନା see ହେବ? ଟୁ ୱାଚ୍ଟା ମାନେ କ'ଣ? ଏଇଟା ଇନଫିନିଟିଭ୍ରେ ଅଛି, ଏଇଟା ଭର୍ବର ING ଫର୍ମରେ ଅଛି, ଭର୍ବର ING ଫର୍ମରେ ଅଛି। ବଟ୍ ଏଇଟା କେଉଁଥିରେ ଅଛି? ଗୋଟେ ଭର୍ବାଲ ନାଉନ୍ ଭାବରେ ଅଛି, ଯାହାକୁ ଆମେ ଜେରଣ୍ଡ କହନ୍ତି। ଓକେ, ପ୍ରେଜେଣ୍ଟର ପାର୍ଟିସିପଲ୍ ଫର୍ମରେ ନାହିଁ। ଇନ୍ ସିଂ ହେବ ନା ସିଂ ହେବ? ଟୁରିଷ୍ଟ ଅଲୱେଜ୍ ଏନ୍ଜଏଡ୍ ୱାଚିଂ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କ'ଣ ହେଇଯିବ? Watching sorry, tourist always enjoyed watching the setting sun in the Darjeeling hills. Means ଏଇଟା କାହିଁକି ଭର୍ବାଲ ନାଉନ୍ ହେଲା? ଏନ୍ଜଏଡ୍ ହେଉଛି ଭର୍ବ ଟୁରେ ଅଛି। ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା what question କରିବାରୁ କ'ଣ ଆସୁଛି? ୱାଚିଂ, ମାନେ ଦେଖିବାଟା ଗୋଟେ ଏଇଠି ନାଉନ୍ ଭାବରେ କାମ କରୁଛି, ଯାହାକି ଗୋଟେ ଭର୍ବାଲ ନାଉନ୍ ଅର୍ ଜେରଣ୍ଡ ଆମେ କହନ୍ତି। କ୍ଲିଅରଲି ବୁଝିଗଲା? ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଏନ୍ଜଏଡ଼ରୁ ହିଁ କ୍ୱେଶ୍ଚିନ୍ସ ବାରମ୍ବାର ଆସେ। ଯଦି ଏନ୍ଜଏଡ଼୍ ଆସିଲା, ଏହାପରେ ଯଦି ଅବଜେକ୍ଟିଭ କେସ୍ରେ ଅଛି, okay, then it's okay. But ଯଦି ଅବଜେକ୍ଟିଭ କେସ୍ ନାହିଁ, ମାନେ କହିବା ଅର୍ଥ ହେଉଛି ଗୋଟେ ଡାଇରେକ୍ଟ ଅବଜେକ୍ଟ ଯଦି ପାଇବାନି ସେଣ୍ଟେନ୍ସରେ, ସେଠି ଆମେ ନାଉନ୍ ୟୁଜ୍ କରିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 7. Today students should be reconciled dash the way things are changing. With ହେବ, ଟୁ ହେବ, ଫର୍ ହେବ ନା ଏଟ୍ ହେବ? ରିକନସିଲ୍ଡ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ରିକନସିଲ୍ଡ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ରିକନସିଲ୍ଡ ସହିତ ଆମେ ୱିଥ୍ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି। ରିକନସିଲ୍ଡ ୱିଥ୍ ହେଇଯିବ ଏହାର right answer. Next question, question 8. Okay, Rama dash as the mayor of the town and he will assume charge this Friday. Rama dash as the mayor of the town and he will assume charge this Friday. Elects ହବ, elected ହବ, Is elected ହେବ ନା is ଇଲେକ୍ଟିଂ ହେବ? ଇଲେକ୍ଟସ୍ ଅଛି ମାନେ ଏଇଟା କେଉଁଥିରେ ଅଛି? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ଅଛି। ଇଲେକ୍ଟେଡ୍ ଅଛି ମାନେ ଏଇଟା ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, because verb ଟୁରେ ଅଛି। Is elected ମାନେ ଏଇଟା ଅଛି ପେସିଭ୍ରେ, that two ପ୍ରେଜେଣ୍ଟର ସିମ୍ପଲ୍ର ପେସିଭ୍ରେ। ଓକେ, ପେସିଭ୍ କ'ଣ? ପେସିଭ୍ ମାନେ ଯେଉଁଠାରେ ବା ଯେଉଁ ସେଣ୍ଟେନ୍ସରେ ଗୋଟେ ୱାର୍କ ଡନ୍ର ଇମ୍ପୋର୍ଟାନ୍ସ ବଢ଼ିଯିବ, ଡୁଅର୍ର ଇମ୍ପୋର୍ଟାନ୍ସ କମିଯିବ। Is ଇଲେକ୍ଟିଂ, is ସହିତ ଭର୍ବ ING ଅଛି ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଓକେ, ତାହେଲେ ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେଇଯିବ ଏଇଠି ଆମର right answer. Rama dash as the mayor of the town and he will assume charge this Friday. And ଆସିଲା, ଏଣ୍ଡ ଏଇଠି କ'ଣ କଞ୍ଜକ୍ସନ୍ ଭାବରେ କାମ କରୁଛି। ତ ଏହା ପୂର୍ବରୁ ଗୋଟେ କ୍ଲୋଜ୍ ଅଛି, ଏହା ପରେ ଗୋଟେ କ୍ଲୋଜ୍ ଅଛି। He will assume charge this Friday. ଆଚ୍ଛା, ବିଲ୍ ଆସିଲା ମାନେ that is ଫ୍ୟୁଚର୍ର ସିମ୍ପଲ୍ ଟାଇମ୍ରେ ଅଛି ସେଣ୍ଟେନ୍ସଟି, ମାନେ ସେ କ'ଣ କରିବ? ଚାର୍ଜଟା ଗ୍ରହଣ କରିବ ଏହି ଶୁକ୍ରବାର ଦିନ, ଏମିତି ଗୋଟେ ସେଣ୍ଟେନ୍ସରେ। It means କ'ଣ? ଅଲରେଡ଼ି ସେ ଇଲେକ୍ଟେଡ୍। ଓକେ, ଜଣେ କନଫର୍ମ କେତେବେଳେ ହେବା? ଆମେ କନଫର୍ମ କେତେବେଳେ ହେବା ଯେ ରାମା ଗୋଟେ ରମା ଆଉ ରାମା, ଠିକ୍ ଅଛି, ଯେତେବେଳେ ଗୋଟେ ଇଲେକ୍ଟେଡ୍ ହେଲା, କନଫର୍ମ ହେଲା, that's Y ସେ ନେବା ପାଇଁ ଆମେ ଏଜ୍ୟୁମ୍ କଲେ। ତ ଏଇଠି କ'ଣ ହେବ? ଭର୍ବ ଟୁ ହେବ, ମାନେ ପାଷ୍ଟ ସିମ୍ପଲ୍ରେ ଇଲେକ୍ଟେଡ୍ ହେଇଯିବ right answer. Past simple, that is କ'ଣ? Rama elected as the mayor of the town and he will assume, ମାନେ ଆମେ ଅଲରେଡ଼ି କ'ଣ କଲେ? ଧରି ନିଆଗଲା ଚାର୍ଜ, ସେ କ'ଣ କରିବ? ଚାର୍ଜ ନେବ this ଫ୍ରାଇଡେରେ। ସେଇ ଅନୁସାରେ option 2 is the right answer. Elected ହେଇଯିବ ଏହାର right answer. Okay, already elected ହେଲା ମାନେ that is confirm, ଦେନ୍ ସେ କ'ଣ କରିବ? ଚାର୍ଜ ନେବ ଏହି ଶୁକ୍ରବାର ଦିନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଏଗେଇନ୍ ଆସିଲା, ମୁଁ କହିଥିଲି children enjoy dash the TV programs. ଯେତେବେଳେ ବି ସେଣ୍ଟେନ୍ସରେ କ'ଣ ପାଇବା? ଏନ୍ଜୟ ପାଇବା, ଏହାପରେ ଆମେ ଭର୍ବର ING ଫର୍ମଟି ୟୁଜ୍ କରିବା। ତ ଏଇ ଭର୍ବର ING ଫର୍ମଟା କ'ଣ ଗୋଟେ କାମ କରୁଛି? ଭର୍ବାଲ ନାଉନ୍ ଭାବରେ କାମ କରୁଛି। କେମିତି କାମ କରୁଛି? ଭର୍ବାଲ ନାଉନ୍, ଯାହାକୁ ଆମେ ଜେରଣ୍ଡ କହନ୍ତି। କ'ଣ କହନ୍ତି? ଯାହାକୁ ଜେରଣ୍ଡ କହନ୍ତି। ତ ଏଇଠି ଦେଖନ୍ତୁ, ଭର୍ବ ING form କେଉଁଥିରେ ଅଛି? ଟୁ ସି ଇନଫିନିଟିଭ୍ରେ ହେବ ନାହିଁ, ଟୁ ୱାଚ୍ ବି ହେବ ନାହିଁ ଇନଫିନିଟିଭ୍, ଟୁ ଲୁକ୍ ଏଟ୍ ବି ହେବ ନାହିଁ, ୱାଚିଂ ହେଇଯିବ ଏହାର right answer. Okay, children enjoy watching the TV programs ହେଇଯିବ ରାଇଟ୍ ଆନ୍ସର୍। ସେଣ୍ଟେନ୍ସରେ ଯେବେ ବି ଏନ୍ଜୟ ଆସିବ, ଏହାପରେ ଆମେ ଗୋଟେ ଭର୍ବାଲ ନାଉନ୍ ହିଁ ୟୁଜ୍ କରିବା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question 10. The old man could not remember where he dash his money. Try କରନ୍ତୁ, ଡିପୋଜିଟ୍ସ ହେବ, is ଡିପୋଜିଟିଂ ହେବ, ହେଡ୍ ଡିପୋଜିଟେଡ୍ ହେବ ନା will deposit ହେବ? ଡିପୋଜିଟ୍ସ ଭର୍ବରେ ଯେତେବେଳେ ଏସ୍ ଆସିଗଲା, ଏଇଟା କ'ଣ? ସିଙ୍ଗୁଲାର ଭର୍ବ। ଆଣ୍ଡ କେଉଁ ଟେନ୍ସ ପାଇଁ ଆସିବ ଏଇଟା? ଅଲୱେଜ୍ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ପାଇଁ ଆସିବ। Is ଡିପୋଜିଟିଂ ଭର୍ବ ING ଆସିଲା ମାନେ କ'ଣ? ଏଇଟା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ଆସିବ। ହେଡ୍ ଡିପୋଜିଟେଡ୍ ମାନେ କ'ଣ? ହେଡ୍ ପ୍ଲସ୍ ଭର୍ବ 3, ପାଷ୍ଟର ପରଫେକ୍ଟ ଟେନ୍ସ ପାଇଁ ଏଇଟା ଆସିବ। Will deposit ମାନେ କ'ଣ? Will ସହିତ ଭର୍ବ 1, ଫ୍ୟୁଚର ସିମ୍ପଲ୍ ଟାଇମ୍ ପାଇଁ ଏଇଟା ଆସିବ। ଟ୍ରାଏ କରନ୍ତୁ, ଏଇଠି ଆମର କେଉଁ ଭର୍ବଟି ହେବ, ସୋ that ଗୋଟେ ଟେନ୍ସ ଏପ୍ରୋପ୍ରିଏଟ୍ ଫର୍ମ ହେଇପାରିବ ଆଣ୍ଡ ସେଣ୍ଟେନ୍ସର ଗୋଟେ କମ୍ପ୍ଲିଟ୍ ମିନିଂ ବୁଝିହେବ। The old man could not remember. Simply ବୁଝନ୍ତୁ, ମୁଁ କ'ଣ କହିଥିଲି? ଏପଟେ could ଅଛି ମାନେ could କ'ଣ? ଏଇଟା କେନ୍ର ପାଷ୍ଟ ଫର୍ମ, ଭର୍ବ ଟୁରେ ଅଛି ନା? ତ ଯଦି ଭର୍ବ ଟୁ ପାଇବା, ଏଇପଟେ କ'ଣ ମୁଁ କହିଥିଲି? ହେଡ୍ ସହିତ ଆମେ ଭର୍ବ 3 ୟୁଜ୍ କରିବା। ହେଡ୍ ସହିତ ଭର୍ବ 3 ମିନ୍ସ ସେଇଟା କ'ଣ? ସେଇଟା ହେଉଛି ଆମର ପାଷ୍ଟର ପରଫେକ୍ଟ ଟେନ୍ସ। ତ ହେଡ୍ ଡିପୋଜିଟ୍ ହେଇଯିବ ଏଇଠି ଆମର right answer. That is the logic. Means logic କ'ଣ? ଯେହେତୁ ଗୋଟେ ଏକ୍ସନ୍ ଆମର ଦୁଇଟା ଆକ୍ସନ୍ ହେଉଛି, ଗୋଟେ ହେଉଛି ଏର୍ଲିୟର ଆକ୍ସନ୍, ଆଉ ଗୋଟେ ହେଉଛି କ'ଣ? Recent action. Okay, ତ ଅଲୱେଜ୍ ଯେଉଁ ଦୁଇଟା ଆକ୍ସନ୍ ଘଟିବ, ମାନେ ପାଷ୍ଟର ଗୋଟେ ବହୁତ ସମୟ ପୂର୍ବରୁ ଗୋଟେ ଘଟଣା ଘଟିଲା ଏବଂ ରିସେଣ୍ଟଲି ଗୋଟେ ପାଷ୍ଟ ଯେଉଁଟା ଆମର ଘଟିଲା, ସେଇ ଦୁଇଟାକୁ ଆମେ କମ୍ପାରିଜନ୍ କରନ୍ତି। The old man could not remember, ବୃଦ୍ଧ ବ୍ୟକ୍ତି ଜଣଙ୍କ ରିମେମ୍ବର କରିପାରୁ ନାହାନ୍ତି ବା କରିପାରୁ ନଥିଲେ, ପାଷ୍ଟରେ କରିପାରୁ ନଥିଲେ, ଯେଉଁଠାରେ ସେ ସବୁ ଟଙ୍କା ଗୁଡ଼ାକ ରଖିଥିଲେ। ମାନେ ଅଲରେଡ଼ି ଗୋଟେ କାମଟି ସେ କରିଥିଲେ, ସେଇଟାକୁ ସେ ମନେ କରିପାରୁନାହାନ୍ତି ବା ସରି, ମନେ କରିପାରୁନଥିଲେ। ଆମେ ପାଷ୍ଟରେ ହିଁ କଥା ହେବା ନା, ତ ସେଇ ଅନୁସାରେ where he had deposited his money. ବୁଝିହେଲା? ସେଇ ଅନୁସାରେ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। Hamid dash in Mumbai for 3 years when his parents came to visit. Came ଅଛି, verb 2 ରେ ଅଛି। Okay, Hamid dash in Mumbai for 3 years. For ଅଛି ପୁଣି ଥରେ। ଗୋଟେ ସେଣ୍ଟେନ୍ସରେ ଫର୍ କିମ୍ବା ସିନ୍ସ ଆସିଲେ ଆମେ ସେଇଟା କେଉଁ ଟେନ୍ସରେ ୟୁଜ୍ କରିବା? Which option is the right answer, try କରନ୍ତୁ। ଗୋଟେ ସେଣ୍ଟେନ୍ସରେ ଯଦି ଫର୍ କିମ୍ବା ସିନ୍ସ ଆସିଯିବ, ଆମେ କେଉଁ ଟେନ୍ସରେ ୟୁଜ୍ କରିବା? ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସ ହେଇଯିବ। କ'ଣ ହେଇଯିବ? ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସ। ତ ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସରେ ଆମେ କ'ଣ ମାନେ ଗୋଟେ ଦେଖିବା, ବିନ୍ ଆସିଯିବା ଦରକାର। ପରଫେକ୍ଟ କଣ୍ଟିନ୍ୟୁରେ ବିନ୍ ସହିତ ଭର୍ବର ING form. Okay, because for ଆମେ ୟୁଜ୍ କରନ୍ତି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ, ସିନ୍ସ ଆମେ ୟୁଜ୍ କରନ୍ତି ପଏଣ୍ଟ ଅଫ୍ ଟାଇମ୍ ପାଇଁ। Hamid dash in Mumbai for 3 years when his parents came to visit. ଏଠି ଫର୍ ଆସିଯିବାରୁ ଏଇଟା କ'ଣ ହେଇଯିବ? ହ୍ୟାଡ୍ ବିନ୍ ଲିଭିଂ ହେଇଯିବ। Had been living, that is pastor perfect continue tense ହେଇଯିବ appropriate. Okay, Hamid had been living in Mumbai for 3 years when his parents came to visit. ବୁଝିହେଲା? ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଫର୍ ପାଇବା କିମ୍ବା ସିନ୍ସ ପାଇବା, ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ଆମେ ୟୁଜ୍ କରିବା। ଓକେ, ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ସେଣ୍ଟେନ୍ସ ଟ୍ରାଏ କରନ୍ତୁ। 2 years have passed since he dash here. Has come ହବ, କମ୍ ହବ, କେମ୍ ହବ ନା ହେଡ୍ କମ୍ ହବ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? 2 years have passed. ତ ହ୍ୟାଭ୍ ସହିତ କ'ଣ ହେଉଛି? ହ୍ୟାଭ୍ଟା ହେଉଛି ଏଠି helping verb, passed, that is verb ଥ୍ରୀରେ ଅଛି। ମାନେ ଏଇ ଯେଉଁ ସିନ୍ସ ପୂର୍ବର ସେଣ୍ଟେନ୍ସଟା ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ଓକେ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ଦେନ୍ ସିନ୍ସ ଆସିଲା, ତ ସିନ୍ସ ଏଇଠି ଗୋଟେ କଞ୍ଜକ୍ସନ୍ ଭାବରେ ମଧ୍ୟ କାମ କରୁଛି ବୋଲି କହିଲେ ହେବ, କିଛି ଅସୁବିଧା ନାହିଁ। ତ ସିନ୍ସ ପରେ ଯାହା ବି ଆମେ ଟେନ୍ସ ବା ଗୋଟେ ସେଣ୍ଟେନ୍ସ ୟୁଜ୍ କରିବା, ଗୋଟେ ୱାର୍ଡ଼ ୟୁଜ୍ ହେଇପାରିବ କିମ୍ବା ଗୋଟେ ଫ୍ରେଜ୍ ୟୁଜ୍ ହେଇପାରିବ, ଅଦରୱାଇଜ୍ ଗୋଟେ ସେଣ୍ଟେନ୍ସ ୟୁଜ୍ ହେବ, ଅଲୱେଜ୍ ଏଇଟାକୁ ଆମେ ପାଷ୍ଟ ଟେନ୍ସରେ ହିଁ ରଖିବା। ପାଷ୍ଟ ଟେନ୍ସର, that two pastor simple ଟେନ୍ସରେ ଆମେ ରଖିବା। ତ ଭର୍ବ ଟୁ ହେଇଯିବ ଏହା ପରେ ଏପ୍ରୋପ୍ରିଏଟ୍। ବୁଝିହେଲା? That's why came verb two ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଭର୍ବ ଟୁରେ ଅଛି। ଏଇଟା କେଉଁଥିରେ ଅଛି? ଭର୍ବ ୱାନ୍ରେ ଅଛି, ହେଜ୍ ପ୍ଲସ୍ ଭର୍ବ ଥ୍ରୀରେ ଅଛି, ହେଡ୍ ପ୍ଲସ୍ ଭର୍ବ ଥ୍ରୀରେ ଅଛି। ତ ଏଇଟା ହେଇଯାଉଛି କ'ଣ ଆମର? ଏଇଟା ହେଇଯାଉଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ, ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ହେବ ନାହିଁ କିମ୍ବା ପାଷ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ। ପାଷ୍ଟର ସିମ୍ପଲ୍ ଟେନ୍ସ ହେଇଯିବ right answer. 2 years have passed since he came here ହେଇଯିବ ଏହାର right answer. Option 3 is the right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 13 ଟ୍ରାଏ କରନ୍ତୁ। At one time Mr. Nigel dash this supermarket. Was owning ହେବ, ୟୁଜ୍ ଟୁ ଓନ୍ ହେବ, ହେଡ୍ ଓନ୍ଡ ହେବ ନା ଓନ୍ଡ ହେବ? କେଉଁ ଅପସନ୍ଟି ହେଇଯିବ right answer? At one time ଗୋଟେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଏଟ୍ ୱାନ୍ ଟାଇମ୍ ଗୋଟେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ତ ସିମ୍ପଲି ଏଠି ଆମେ ଭର୍ବ ଟୁ ୟୁଜ୍ କରିବା। ଭର୍ବ ଟୁ କେଉଁଥିରେ ଅଛି? ଓନ୍ରେ ଅଛି, ମିନ୍ସ that is pastor simple tense ହେଇଯିବ ଏଠି ଆମର right answer. At one time Mr. Nigel owned the supermarket ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ 14 ଟ୍ରାଏ କରିବା। 10 miles dash a long way to walk. 10 miles dash a long way to walk. I think ଆମେ ନାଉନ୍ର କ୍ଲାସ୍ରେ ପଢ଼ିଥିଲେ, ଯେତେବେଳେ ଗୋଟେ ଡିଷ୍ଟାନ୍ସ ସେନ୍ସରେ କିଛି ଆସିବ, ପୁରାଟାକୁ ଆମେ ଗୋଟେ ସିଙ୍ଗୁଲାର ଭାବରେ କନସିଡର କରନ୍ତି। ଡିଷ୍ଟାନ୍ସ ସେନ୍ସରେ ଯାହା ବି ଆସିବ, ଆମେ କେଉଁଥିରେ କନସିଡର କରନ୍ତି? ସିଙ୍ଗୁଲାର। ଆଚ୍ଛା, ଯଦି ସବଜେକ୍ଟ ସିଙ୍ଗୁଲାର, ତ ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ତ ଏଠି is ହେଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, 10 miles is a long way to walk ହେଇଯିବ ଏହାର right answer. Okay, next question. The machine, sorry, the mechanic dash the vehicle since this morning. Again, since କିମ୍ବା for ଆସିଲେ ମୁଁ କ'ଣ କହିଥିଲି? ସରି, ସିନ୍ସ କିମ୍ବା ଫର୍ ଆସିଲେ କ'ଣ ହେବ ଆମର? କେଉଁ ଟେନ୍ସ ହେବ ମୋତେ କୁହନ୍ତୁ। ସିନ୍ସ କିମ୍ବା ଫର୍ ଆସିଲେ, ସିନ୍ସ କିମ୍ବା ଫର୍ ଆସିଲେ ସେଇ ଟେନ୍ସଟି ହେଇଯିବ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ମିନ୍ସ କ'ଣ? ବିନ୍ ଆସିବ ଆଣ୍ଡ ଭର୍ବ ING ଆମେ ଖୋଜିବା। That is the perfect continuous ଟେନ୍ସର structure. ତ ରିପେୟାର୍ଡ ଭର୍ବ ଟୁରେ ହେବନି, ରିପେୟାରିଂ କେବଳ ଭର୍ବ ING ହେବନି, ହ୍ୟାଜ୍ ବିନ୍ ରିପେୟାରିଂ ହେଇଯିବ ରାଇଟ୍ ଆନ୍ସର୍। Will be repairing ମଧ୍ୟ ହେବ ନାହିଁ। ଓକେ, ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ଅନୁସାରେ the mechanic has been repairing the vehicle since this morning ହେଇଯିବ ଏହାର ରାଇଟ୍ ଆନ୍ସର୍। ସିନ୍ସଟା କେଉଁଥିପାଇଁ ଆମେ ୟୁଜ୍ କରନ୍ତି? ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଫର୍ ଆମେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ୟୁଜ୍ କରନ୍ତି। ବୁଝିହେଲା? Next question, question 16 try କରନ୍ତୁ। I complimented him dash his success in the examination. At ହେବ, on ହେବ, about ହେବ ନା for ହେବ? Which option is the right answer? I complimented him dash his success in the examination. I complimented him on his success. On କାହିଁକି ଆସିଲା ଏଇଠି? Because ସେ ଯେଉଁ ସକ୍ସେସ୍ ପାଇଲେ ବା ଆମେ କହିପାରିବା ତାଙ୍କ ପାଖରେ ଯେଉଁ ଗୋଟେ ଏକ୍ଜାମିନେସନ୍ର ସଫଳତା ଅଛି, ସେଇ ସଫଳତା ଉପରେ ହିଁ ମୁଁ କ'ଣ କଲି? ମୋର କମ୍ପ୍ଲିମେଣ୍ଟ ମୁଁ କଲି। ଓକେ, ବା ମୋର ମନ୍ତବ୍ୟ ମୁଁ ପ୍ରକାଶ କଲି ସେଇ ସଫଳତା ଉପରେ। I complimented him on his success in the examination ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Next question, question 17 try କରନ୍ତୁ। I am satisfied dash his innocence. Satisfy ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ଟ୍ରାଏ କରନ୍ତୁ। ସାଟିସ୍ଫାଇ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? I am satisfied with ହେବ। ଅଲୱେଜ୍ କ'ଣ ହେବ? ସାଟିସ୍ଫାଏଡ୍ ୱିଥ୍ ହେଇଯିବ right answer. I am satisfied with his innocence ହେବ ଏହାର right answer. Next question, question 18. Ram along with the members of the family and that of his friend dash a movie. Was watching ହବ, were watching ହବ, have been watching ହବ ନା watch ହବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? It means କ'ଣ? ଏଇଠି ୱାଜ୍ ଆସିଛି ମିନ୍ସ ସିଙ୍ଗୁଲାର ପାଇଁ, ୱେର୍ଟା ପ୍ଲୁରାଲ୍ ପାଇଁ, ହ୍ୟାଭ୍ଟା ପ୍ଲୁରାଲ୍ ପାଇଁ, ୱାଚ୍ ସିଙ୍ଗୁଲାର ପ୍ଲୁରାଲ୍, ୱାଚ୍ ଅଛି ମିନ୍ସ ଏଇଟା ବି ପ୍ଲୁରାଲ୍ ପାଇଁ ହିଁ ହେବ। ଓକେ, ମୁଁ ସିମ୍ପଲି ଲେଖିଦେଉଛି, ଏଇଟା ଆମେ ପ୍ଲୁରାଲ୍ ପାଇଁ ୟୁଜ୍ କରିବା, ଏଇଟା ବି ପ୍ଲୁରାଲ୍ ପାଇଁ ୟୁଜ୍ କରିବା, subject plural, subject plural, subject singular. ତାହେଲେ ମୋତେ କୁହନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ସବଜେକ୍ଟ ପାଇଁ ଭର୍ବଟି ଆସିବ? Ram along with the members of the family. ତ along with ଆସିଗଲା ମିନ୍ସ ୱିଥ୍ ହେଉଛି ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ପରେ ଯାହା ଆସିବ, that is objective କେସ୍ରେ ଆସିବ। ତ ଗୋଟେ ସେଣ୍ଟେନ୍ସରେ ଆମେ ଅବଜେକ୍ଟିଭ୍ କେସ୍ ପାଇଁ କେବେ ମଧ୍ୟ ଭର୍ବ ୟୁଜ୍ କରନ୍ତି ନାହିଁ। ତ ଏହା ପୂର୍ବରୁ ଯାହା ରହିଲା, that is କ'ଣ? ରାମ ହେଉଛି third person singular and subjective case. ଏ ସବଜେକ୍ଟିଭ୍ କେସ୍ଟା କ'ଣ? ସିଙ୍ଗୁଲାର ହେବାରୁ ଭର୍ବଟି ମଧ୍ୟ ସିଙ୍ଗୁଲାର ହେବ। ୱାଜ୍ ୱାଚିଂ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Ram along with the members of the family and that of his friend was watching a movie ହେଇଯିବ ଏହାର right answer. Option 1 is the right answer. Next question, question 19 try କରନ୍ତୁ। We have two telephone operator. ଆମ ପାଖରେ ଦୁଇ ଜଣ ଟେଲିଫୋନ୍ ଅପରେଟର ଅଛନ୍ତି। Dash of them do you want? ସେମାନଙ୍କ ମଧ୍ୟରୁ ତୁମେ କାହାକୁ ଚାହୁଁଛ? ତ ହୁ ଅଫ୍ ଦେମ୍ ହେବ, ହୁମ୍ ଅଫ୍ ଦେମ୍ ହେବ, which of them ହେବ ନା what of them ହେବ? କୌଣସି ବି ଚୁଜ୍ କରିବା ସେନ୍ସରେ ଆମେ which use କରନ୍ତି। ଓକେ, ଯେମିତି ଆମେ କହନ୍ତି, "Which option is the right answer?" ମାନେ ଚୁଜ୍ କରନ୍ତି। ସେଇ ସେନ୍ସରେ କ'ଣ ହେବ? Which ହେଇଯିବ right answer. We have two telephone operators. Which of them do you want? Next question, question 20 try କରନ୍ତୁ। I got used dash on the right when I was in the US for 2 years. Driving ହେବ, ଟୁ ଡ୍ରାଇଭ୍ ହେବ, ଟୁ ଡ୍ରାଇଭିଂ ହେବ ନା ବାଇ ଡ୍ରାଇଭିଂ ହେବ? କେଉଁ ଅପସନ୍ଟି ହେଇଯିବ right answer? I got used to driving ହେଇଯିବ ଏହାର right answer. I got used to driving on the right when I was in USA for 2 years ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Next question, question 21. Had you told me earlier, I dash the meeting.
Had attend ହେବ, have attended ହେବ, attended ହେବ ନା would have attended ହେବ? ଯେତେବେଳେ ଗୋଟେ ସେଣ୍ଟେନ୍ସର ଆଗରେ ହେଡ୍ ଆସିଯିବ, ଓକେ, ଆମେ କଣ୍ଡିସନାଲ ସେଣ୍ଟେନ୍ସରେ କିମ୍ବା ଇମାଜିନେସନ୍ ସେଣ୍ଟେନ୍ସ ହଉ, ଓକେ, ଅର୍ ଗୋଟେ ଇନଭର୍ଜନ ସେଣ୍ଟେନ୍ସ ହଉ, ସେଇ ଷ୍ଟ୍ରକ୍ଚର ଅନୁସାରେ had you told means had ସହିତ ଭର୍ବ ଥ୍ରୀ ଆସିଲା। ତ ଏହାପରେ ଆମେ would have plus verb three use କରିବା। That's why would have verb three ଆସିଗଲା ଆମର right answer. Would have attended the meeting. It means had you told me earlier, ମାନେ ଯଦି ତୁମେ କହିଥାନ୍ତ, ଦେନ୍ ମୁଁ ନିଶ୍ଚୟ ଆଟେଣ୍ଡ କରିଥାନ୍ତି। ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। Okay, had you told me earlier, I would have attend the meeting ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next sentence. Next sentence try କରନ୍ତୁ। Question 22. Many things have happened dash I met you last. Before, when ହବ, from ହବ ନା since ହବ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? Many things have happened dash I met you last. Since I met you last ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, because ଏଇଠି କ'ଣ ଅଛି? ଭର୍ବ ଟୁରେ ଅଛି। ତ ଏଇଠି ଆମେ ଗୋଟେ ସିନ୍ସ ଗୋଟେ ଟାଇମ୍ ସେନ୍ସରେ ୟୁଜ୍ କରିପାରିବା। Many things have happened since I met you last ହେଇଯିବ ଏହାର right answer. Next question, question 23. If dash permits, we will go out for a walk. Climate, weather, weather, whither. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅବଭିୟସଲି ପାଗ ଉପରେ ଡିପେଣ୍ଡ କରୁଛି, ତ ୱେଦର ହେଇଯିବ ଏହାର right answer. If weather permits, we will go out for a walk. Next question, question 24 try କରିବା। The girl was very pleased dash herself. In, on, over, with. Please ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ପ୍ଲିଜ୍ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ପ୍ଲିଜ୍ ୱିଥ୍ ହେଇଯିବ ରାଇଟ୍ ଆନ୍ସର୍। ପ୍ଲିଜ୍ ସହିତ ଆମେ always with fix preposition use କରନ୍ତି। Next question. Had he taken his degree 5 years ago, he dash got a promotion by now. ମୁଁ କହିଥିଲି ସିମ୍ପଲି ଯଦି ହେଡ୍ ଆସିଗଲା, ଦେନ୍ ଏହାପରେ ଭର୍ବ ଥ୍ରୀ ଆସିଗଲା, ଏଇପଟେ କ'ଣ ହେଇଯିବ? ଗୋଟେ ମାନେ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଉଡ୍ have verb three ହେଇଯିବ। ତ ଉଡ୍ have ହେଇଯିବ ଏଇଠି ଆମର right answer. Would have verb three, would have got a promotion by now. ବୁଝିହେଲା? Next sentence. There will be a rush for seats when the train will arrive ହବ, arrived ହବ ନା is arriving ହବ ନା arrives ହବ? There will be, ତ ଏଇପଟେ ଯଦି ଫ୍ୟୁଚର ସିମ୍ପଲ୍ ଅଛି, ଏଇପଟେ ପ୍ରେଜେଣ୍ଟ ସିମ୍ପଲ୍ ହବ। Arrives ହେଇଯିବ ରାଇଟ୍ ଆନ୍ସର୍, because train ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଭାବରେ, ଭର୍ବଟି ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। He drove the car very fast. Then ଏହାର କ୍ୱେଶ୍ଚନ୍ ଟ୍ୟାଗ୍ ଫର୍ମାଟ୍ଟି କ'ଣ ହେବ? Did ହି ହେବ, ଡଜ୍ ହି ହେବ, ଡିଡଣ୍ଟ ହି ହେବ ନା ୱାଜ୍ ହି ହେବ? ଟ୍ରାଏ କରନ୍ତୁ। Question 27. He drove the car very fast. It means କ'ଣ? ଏଇଟା ଭର୍ବ ଟୁରେ ଅଛି। ତ ଭର୍ବ ଟୁର କ'ଣ? Did plus verb ୱାନ୍କୁ ଆମେ ଭର୍ବ ଟୁ କହନ୍ତି। ସେ ଅନୁସାରେ ଡିଡଣ୍ଟ ହି ହେଇଯିବ ଏହାର right answer. Next question, question 21, question 28. It is time you dash home. It is time you dash home. It is time ଯଦି ଆସିଲା, ଦେନ୍ ଏହାପରେ ଆମେ ଭର୍ବ ଟୁ ୟୁଜ୍ କରନ୍ତି। It is time you went home ହେଇଯିବ ଏହାର right answer. Okay, next question, question 29. The criminal together with his associates dash arrested. Are ହବ, ୱାଜ୍ ହବ, ୱେର୍ ହବ ନା have ହବ? ଟ୍ରାଏ କରନ୍ତୁ। ତ ମୋତେ ପ୍ରଥମେ କୁହନ୍ତୁ, ଏସବୁ ଗୁଡ଼ା ଭର୍ବ ମିନ୍ସ ସବଜେକ୍ଟ ପାଇଁ ଆସିବ। ତ the criminal together with his ଆସୋସିଏଟ୍ସରେ subject କିଏ ମୋତେ କହିବା ପ୍ରଥମେ। ସବଜେକ୍ଟକୁ ତ ପ୍ରଥମେ ଜାଣିବା ଦରକାର ନା ଭର୍ବକୁ, ମାନେ because ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଅନୁସାରେ ଭର୍ବ ଆସୁଛି। ଭର୍ବଟି ଆମେ ପୁଟ୍ କରିବା ପୂର୍ବରୁ ସବଜେକ୍ଟକୁ ଆମେ ପ୍ରଥମେ ବାଛିବା। ଦେଖନ୍ତୁ, ଟୁଗେଦର ୱିଥ୍, ତ ୱିଥ୍ ହେଉଛି କ'ଣ ଏଇଠି? ଗୋଟେ ପ୍ରେପୋଜିସନ୍। ତ ପ୍ରେପୋଜିସନ୍ ପରେ କ'ଣ ଆସିବ ଏଇଠି? ଅବଜେକ୍ଟିଭ କେସ୍ ଆସିବ। ତ ଏଇଠି ଯଦି ପ୍ଲୁରାଲ୍ ଅଛି ଭାବିକି ଆମେ ଭର୍ବଟି ଯଦି ପ୍ଲୁରାଲ୍ ୟୁଜ୍ କରିବା, that is ରଙ୍ଗ ହେବ। ଆର୍ କ'ଣ plural, was singular, were plural, have plural. ତ ଏଇ ଯେଉଁ ମାନେ ଟୁଗେଦର ୱିଥ୍ ପୂର୍ବରୁ ଯାହା ରହିଲା କ'ଣ? ଦା କ୍ରିମିନାଲ ସିଙ୍ଗୁଲାର ଅଛି। ତ ସିଙ୍ଗୁଲାର ପାଇଁ ଆମେ କ'ଣ ଏଇଠି ୟୁଜ୍ କରିବା? ଭର୍ବଟି ସିଙ୍ଗୁଲାର ୟୁଜ୍ କରିବା, ୱାଜ୍ ହେଇଯିବ right answer. The criminal together with his associates was arrested ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ।
By the time I reach America, it dash morning. Is ହେବ, ଉଡ୍ ବି ହେବ ନା ମଷ୍ଟ ବି ହେବ ନା ୱାଜ୍ ହେବ? କେଉଁ ମଡାଲ ଭର୍ବଟି ହେଇଯିବ ଏଠି ଆମର ଆପ୍ରୋପ୍ରିଏଟ୍? ଟ୍ରାଏ କରନ୍ତୁ। By the time I reach America, by the time I reach America, it would be morning ହେଇଯିବ ଏହାର ରାଇଟ୍ ଆନ୍ସର୍। କ'ଣ ହେଇଯିବ? It would be morning. By the time ଆସିବାରୁ ଗୋଟେ ସେଇ ସେନ୍ସରେ ଆମେ ଉଡ୍ ବି ମର୍ଣ୍ଣିଂ ଆମେ ୟୁଜ୍ କରିବା। ମାନେ ଉଡ୍ ଏଇଟା ଗୋଟେ ପାଷ୍ଟ ଟାଇମ୍କୁ ଆମେ କନସିଡର କରି ଏଠି ହେବ ଉଡ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝି ହେଲା? ତ ଏହା ଥିଲା 30 ଫିଲ୍ ଇନ୍ the ବ୍ଲାଙ୍କ୍ସର questions. Next କ୍ଲାସ୍ରେ ଆମେ ପୁଣି ଥରେ କିଛି ପ୍ରେପୋଜିସନ୍, ଆର୍ଟିକଲ୍, ଭଏସ୍ ନେରେସନ୍ ଧୀରେ ଧୀରେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.